ଜଳୁଛି ପଶ୍ଚିମ ଓଡ଼ିଶା। ସପ୍ତାହ ହେଲା ସମ୍ବଲପୁରରେ ତାପମାତ୍ରା ୪୦ରୁ ୪୩ଡିଗ୍ରୀ ମଧ୍ୟରେ ରହୁଛି। ୯ଟା ବାଜିଲେ ଆରମ୍ଭ ହୋଇଯାଉଛି ସୂର୍ଯ୍ୟଙ୍କ ପ୍ରକୋପ। ଝାଞ୍ଜି ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ରାତିରେ ବି ପ୍ରବଳ ଗରମରୁ ନିସ୍ତାର ନାହିଁ। ଏମିତି ଅବସ୍ଥାରେ ସହରରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ମଧ୍ୟ ଜଳଛତ୍ର ଖୋଲି ନାହିଁ। ପିଇବା ପାଣି ସମସ୍ୟାକୁ ଅଂଶୁଘାତର ଭୟ। ସମସ୍ୟାକୁ ନେଇ ସମ୍ବଲପୁରବାସୀଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ନୀଳାଚଳ ମହାପାତ୍ର।
ସମ୍ବଲପୁର ଏବେ ତାପମାତ୍ରା ୪୩ଡିଗ୍ରୀ ଛୁଇଁଲାଣି। ଡହ ଡହ ଖରାରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଅନ୍ୟପଟେ ଜଳ କଷ୍ଟ ଏହି ଗରମକୁ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ କରିଦେଇଛି।
ବନ୍ଦ କଟା ପାଖାପାଖି ଯେନ୍ ରୁରାଲ ଯେନ୍ଟା ଅଛି ସମ୍ବଲପୁର ପାଖାପାଖି ସବୁ ଶୁଖିଗଲାନ, ଅବସ୍ଥା ବହୁତ ଘାୟଲ ହେଲାନ। ସକାଳୁ 8 ବଜଲା କି ଖରାର ତାପମାତ୍ରା ବଢ଼ି ଯାଉଛେ, ଆଉ 10 ବଜଲା କି ମାନେ ଆପଣଙ୍କର ମ୍ୟାକ୍ସିମମ୍ ଯେନ୍ ଟେମ୍ପରେଚର ସେନୁ ହିଁ ଷ୍ଟାର୍ଟ ହେଇଯାଉଛି।
ପାଣିର ତ ଆଜ୍ଞା ଆମେ ସମ୍ବଲପୁରକେ ଆଉଛୁ, ଏଇଟା ଏଇ କଲେକ୍ଟର ଅଫିସ ଆମର ସମସ୍ୟା ନେଇକରି ପାଣି ଫାଣି କିଛି ସୁବିଧା ନାଇଁ ହେବା।
ଟାଉନରେ ବି କେନେ ଦେଖିଲ ଜଳଛତ୍ର?
ନାଇଁ ନ ଆଜ୍ଞା।
କେନେ ଜଳଛତ୍ର ଅଛି?
ନାଇଁ, କାହିଁ ଆଜ୍ଞା, କାହିଁ ନାଇଁ।
ଜଳଛତ୍ର ନାଇଁ?
ନାଇଁ ଆଜ୍ଞା।
ପାଣି ସୁବିଧା ନାହିଁ ଆଜ୍ଞା, ପାଣି ସୁବିଧା କିଛି ନାହିଁ, ଜଳଛତ୍ର ପାଖେ ନାହିଁ। କଲେକ୍ଟର ଅଫିସରେ ଏମିତି ରହିବାର ପଡୁଛି, ଗରମ ବେଶୀ ହଉଛି, ବହୁତ ତାତି ହଉଛି।
ଗରମ, ରାତିରେ କେତେ?
ରାତିରେ ବି ସେମିତି ଗରମ ହଉଛି, ଦିନେ ଯେମିତି ଗରମ ହଉଛି, ସକାଳୁ 8ଟାରୁ ବାହାରି ନା ହେବାର।
ପୋଡ଼ି ଯାଉଛି ଆଜ୍ଞା ଦେହ।
ଆଚ୍ଛା, ଏତେ ଗରମ ହେଲାନ?
ହଁ, ଏକ୍ସେସ୍ ଆଜ୍ଞା, ସମ୍ଭାଳି ନାଇଁ ହେବାର।
ସମ୍ଭାଳି ନାଇଁ ହେବାର। ଏ ପାଣି ପୁନା ମିଳୁଛି?
କିଛି ନାଇଁ ଆଜ୍ଞା, ସୁବିଧା କିଛି ନାଇଁ।
ଜଳଛତ୍ର?
ନାଇଁ।
43ଡିଗ୍ରୀ ସେଲସିୟସ ପରେ ବି ଜିଲ୍ଲା ପ୍ରଶାସନର ଚେତା ପଶିନି। ଏ ପର୍ଯ୍ୟନ୍ତ ସମ୍ବଲପୁର ସହରରେ ଜଳଛତ୍ରଟିଏ ଖୋଲିନି। ଯେଉଁ କେତେକ ମାତ୍ରାରେ ଚାଞ୍ଚ ଗୋଡ଼ା ହେଇଛି, କିନ୍ତୁ ଭିତରେ ମାଠିଆ ଅଛି, ପାଣି ନାହିଁ। ଯଦି ଲୋକଙ୍କର ଅଂଶୁଘାତରେ ମୃତ୍ୟୁବରଣ କରେ ତେବେ କିଏ ଦାୟୀ ହେବ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।